ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତାଞ୍ଜଳି ଆସିଗଲି ନୂଆ ବ୍ଲଗ୍ ଧରିକିରି। ତ ଭିଡ଼ିଓ ଷ୍ଟାର୍ଟିଂ ଦେଖୁନ୍ ସାଙ୍ଗମାନେ, ପଲାସ ପତ୍ର ରଖାହେଇଛି। ତ ସାବିତ୍ରୀ ଅମାବାସ୍ୟାର ତାର ପ୍ରସ୍ତୁତି ପର୍ବ ଚାଲିଛି। ତ ଶାଶୁମା ଏଇଟା ଯାଇକିରି ସାନ୍ଦିଅର ସାଙ୍ଗେ ବାଇକ୍ରେ ଗଲେ ଆଉ ଧରିକିରି ଆସିଲେ। ଏଇଟା ତାପରେ ଦନା ଏଇଟା ଟିପା ଟିପି ଚାଲିছে। ତ ଦେଖୁନ୍, ତ ମୋତେ ଏଇଟା ନିଆ ଆସେ, ବାକି ଶାଶୁମା କରୁଛନ୍।
4 4 8 1 9, 11ଟା ଦନା ଆସିଲା।
ଛୋଟ ଛୋଟ ଚାରିଟା, ବାକି ଭୋଗ ବାକି ଭୋଗ ରହବା ଆଉ ପତ୍ର ଥିବା, ବାଇଚାନ୍ସ ସର୍ଟ ପଡ଼ିଲେ ସାଙ୍ଗେ ସାଙ୍ଗେ କରିଦେମା।
ଆସିଲାନି ନ ଛୋଟ ଛୋଟଟା। କରିଦେମା।
ଥଣ୍ଡା ହେଇଯାଇଛି, ଭଲ ନାଇଁ ଲାଗ୍ବାର ପୁରା।
ଗେଟ ଗେଟଉଛୁ।
ଚଞ୍ଚଳିଆ ନି ଲାଗ୍ବାର ମତେ ପୁରା। ଆଉ ଦେହ ଏତେ ପେନ୍ ହଉଛି, ଗୋଡ଼ ମାନେ।
ଆଉ ଟିକେ ଖାଇଦେବୁ।
ସେ ଥଣ୍ଡାର ପେନ୍ ଗୋଟେ ଅଲଗା ନାଇଁ ପୁରା।
ମୋଟା ଛାଡ଼ିଗଲା ବିନା ମେଡ଼ିସିନ। ବୋଲେ ଏଇଟା ଆଉ ଗୋଟେ ନ ବନଉଛେ ଛୋଟଟା।
ହଏ।
ଏଇଟା ହେଲା 5 3 7ଟା ଥାଉ ନ, 7ଟା ଛୋଟଟା ଗୋଟେ ବନଉଛେ।
ଆଣ୍ଠୁ ମାନେ ଦରଜ ହଉଛି।
ଥଣ୍ଡା ଥଣ୍ଡାକେ ଚାରିଟା ଭୂତ ହେଲେ ବି ନେଇ ପାରେ। ଆଗେ ମତେ ଭାବ ସବୁବେଳେ ଥଣ୍ଡା ଧରେ ଏଇ ଘରେ।
ଜିଭ ଗୋଟେ ସିଟା ସିଟା ଲାଗୁଛି, ଆଖି ଜଳୁଛି ଆଉ ନିଦ ନିଦ ଲାଗୁଛି।
କିଛି କେ ବି ମନ ନେଇ ଲାଗେ। ବିନା ମେଡ଼ିସିନରେ ଖାଲି ମୋତେ ଖାଲି ଭଗବାନ ନିମୋନିଆ କେନ୍ତା ନେଇ ହେଲା, ମୁଇଁ ଏତ୍କି ଭାବସି। ବିନା ଔଷଧରେ ଛାଡ଼େ, ଫେର୍ ଧରେ, ସବୁବେଳେ ଥାଏ ନ। ହେଲା ମା?
ହଁ, ହେଲା।
ଏଇଟା ଚାରିଟା ନେଇ ସେ ହେଟା କରବାର୍ ଲାଗି 4 3 7 ହେଥିର୍ ଲାଗି କରିଦେଇଛେ, ପତ୍ର ଥାଉ।
ପତ୍ର ଥାଉ, ବାଇଚାନ୍ସ ଦରକାର ପଡ଼ିଲେ କର୍ମା। ହେଲା।
ହଁ, ବନ୍ଦ କର।
ତ ସାଙ୍ଗମାନେ, ଏଇଟା କୁଲାରେ ମୁଇଁ ହଳଦୀ କାଢ଼ିଛେଁ ଆଉ ଏଇ ଯେନ୍ ଲାଲ ସୂତା ଦେଖୁଛନ୍ ନା, ଏଇଟା ବନ୍ଧା ହେବା। ଏଥିରେ 7 7 ରାଉଣ୍ଡ ବନ୍ଧା ହେବା। ତ ଏଇଟା 7ଟା ସିଧା ସିଧା ହଳଦୀ ଗଣ୍ଠି କାଢ଼ୁଛେଁ, ମୋରଟା 7ଟା ଆଉ ଶାଶୁ ମାଙ୍କର 7ଟା। ତ ସେଠି ସବୁଥିରେ ସୂତା ଗୁଡ଼ା ହେବା। ମୋତେ ଥଣ୍ଡା ଟିକେ ହେଇଛେ, ଭଲ ନାଇଁ ଲାଗ୍ବାର, ଦେହ ପୁରା କସକସାଲା ଲାଗୁଛେ। ତ ଏନ୍ତା ହଳଦୀ ଗଣ୍ଠି ଟିକେ ଥିସିନ ସାଙ୍ଗମାନେ ଘରେ। ତ ଯେନ୍ଟା ବାଡ଼ିରୁ ବାହାରେ ସେ ମୁଇଁ ଆଗରୁ ଭିଡ଼ିଓରେ ବି ଦେଖେଇଛେଁ, ସେଟା ପେଶେଇକିରି ହଳଦୀ କରାହେଇଛେ, ଏତ୍କିନ ରଖା ହେଇଛେ ବୋଲେ ପୂଜା ପାଠରେ ଲାଗ୍ସି। ତାପରେ କାଣା ହେସି କି ଝିଅ ଝିଆଣା ଯିଏ ଆସ୍ବା କି ଯାହାକେ ମହତ ଲୁଗା ଦିଆହେବା, ତାକେ ତ ଖାଲି ଏଇଟା ଦିଆ ନି ହୁଏ, ତ ହଳଦୀ ଦୁଇ ଦୁଇ ଖଣ୍ଡ ପକେଇକି ଦିଆହେସି। ତ ସେଥିଲାଗି ନା ସବୁବେଳେ ହଳଦୀ ଘରେ ଟିକେ ଥିସି ଆଉ ଶୁଭ ଜିନିଷ ସେଟା। ତ ଏଇଟା ଦେଖୁନ୍, ଆରୁ ଆପଣଙ୍କ ଆଡ଼େ ଏନ୍ତା କରସନ୍ କି କମେଣ୍ଟ ବକ୍ସରେ ମୋତେ ଜଣାବେ। ତ ସମସ୍ତଙ୍କ ସାଇଡ଼୍ରେ ତ ଅଲଗା ଅଲଗା ପୂଜା ପାଠ ବିଧି ସବୁ କିଛି। ଆଉ ଏଇଟା ଶାଶୁ ମା ମୁଇଁ ବସିଛୁଁ, କଥାବାର୍ତ୍ତା ହେଇ ହେଇ ସବୁ ଅମାବାସ୍ୟାର କାମ ମାନେ ସବୁ କରୁଛୁଁ। ଅଧା ଆଜି ସାରିଦେଲେ କାଲ୍କେ ସୁବିଧା ହେଇଯିବା ନା।
ଏନ୍ତା ସୂତା ଅଛି କି ନି ନେଲେ?
ଅଛି, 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 ବହୁତ ଅଛି। ଏବେ ଫେର୍ କିଏ ଗୋଟେ ଦେଇଥିଲା? ହଁ, ସେ ସୂର୍ଯ୍ୟ ଦେଇଥିଲା। ନଅଟା ଅଛି।
ଆଉ ଏନ୍ତା ଗୁଡ଼ି ଗୁଡ଼ି।
ଦନା ଗୋଟେ କୁଲାରେ ରଖିଦେଉଛି, ଜଣା ପଡ଼ବା। ଗୁଡ଼େ ଗୁଡ଼େ ତ ଦିଆହେବା ନା? ଗୁଡ଼େ ଗୁଡ଼େ ଦିଅନ ଆଉ ଛିଣ୍ଡେଇ ଦିଅ।
ମୂଳରେ ପତ୍ର ଗୋଟେ ଦେଇଦେମା ଯେ ଆରୁ।
ହୁଁ।
ତୁଇ କର, ମୁଁ ଉଷୁ ଟିକେ କହୁଛି।
ସବୁ ଗୋଟେ ରଖିଦେଇଥାଉନ।
ହୁଁ। ବେମରିଆ ମୁହଁ ଟିକେ ଦେଖ।
ନାଇଁ ନାଇଁ ନାଇଁ, ମୋ ଅବସ୍ଥା ଆଜି ଝର ଲାଗି ଭଲ ନାଇଁ ଲାଗ୍ବାର। ଉପରକେ ତାତି ନାଇନ।
ଜାଣୁଛେଁ, ଭକ୍ତ ଭୋଗୀ ମୁଇଁ ନି ଜାନ୍ମି କେଁ? ଏବେ ବି ମତେ ଯେନ୍ ଦେହ ନାଇଁ ଖରାପ ହେଲା, ହେଟା ତାତୁଥିଲା ବେଲେ ଉପରକେ।
ପୁରା ବିନ୍ଧା ଚିଟକା ହେଇକିରି ମୁଇଁ ଯେନ୍ ଅବସ୍ଥା।
ଉଠିଦେମି।
ହଁ, ଏବେ ଉଠେଇ।
ଭଲ ଦିଶୁଛୁ, ବେମରିଆ ମୁହଁ ହେଲେ ବି ସୁନ୍ଦର ହେଇଛି।
ଆସି।
ବେମରିଆ ମୁହଁ।
ଜରୁଆ ମୁହଁ ନାଇଁ?
ଜରୁଆ ଜରୁଆ ମୁହଁ। ମେଡ଼ିସିନ ଖାଇଲୁ ଆଜି?
ହଁ, ସକାଳେ ଖାଇଥିଲି।
ଏ ମା, ହେ ଗଞ୍ଜ ଦେଖିଲା ମନେ ପଡ଼ିଲା, ପୂଜା କପଡ଼ା ଅଛି ଏ ଭିତରେ।
ଗୋଡ଼ ବିନ୍ଧୁଛି, ତଣ୍ଟି ଦରଜ ହଉଛି, ସେଟା ଗୋଟେ ପୁରା କୁସକୁସା ଲାଗୁଛି, ଭଲ ଲାଗଲା।
ତ ହାତକୁ ଦେଖେଇ ଦେସି। ଗୁଡ଼ା ଗୁଡ଼ା। ଆଚ୍ଛା, ଏଇ କୁଲାଟା ଆମର ଭାରତରେ ଅଛି କି ଭାରତ ବାହାରେ ବି ଅଛି?
ନାଇଁ, ଆମର ଏଟା କୁଲାଟା ଆମର ହିନ୍ଦୁ ଧର୍ମ।
ବହୁତ ଶୁଭ ଆମର କୁଲା।
କୁଲାଟା ସମସ୍ତଙ୍କ କୁଲା ଅଛି।
ଆମର ପୁରାଣରେ ଆଜି ପଢ଼ିଲି ଯେ ଇ ଯେନ୍ କୁକୁଡ଼ା ଛେଳି ଯେନ୍ ବଳି ଗୁଡ଼ା ଦିଆହେଇଛି, ପୁରା ମନା କରାହେଇଛି।
ବଳିଟା ସେ ଅଲଗା ଅଛି ସେଟା।
ସବୁ ଦେହରେ ଭଗବାନ ରହିଲେ ତ ମାରବ କେନାରୁ? ଏଥିଲାଗି ତ ସମସ୍ତେ ପଢୁଛନ୍, କିଛି ଫଲ୍ଟ ବାହାରି ନାଇଁ ପାରବାର ଆମର। ଏତେ ସୁନ୍ଦର ଲେଖା ହେଇଛି।
ହେଲା, ଦିଶିଲା।
କାଟି।
ଆସୁନ୍ ସାଙ୍ଗମାନେ, ଦେଖମା ଅମାବାସ୍ୟା ଲାଗି ଆମ ଘରୁ କାଣା କାଣା ଆସିଛେ। ତ ଶାଶୁ ବୋହୂ ଦୁଇ ଲୋକର୍ ଲାଗି ଆଇସି, ତ ମା ସବୁଥର ଆଣିକି ଦେସନ୍। ତାପରେ ନାନୀଙ୍କୁ ବଡ଼ଖୁଡ଼ି ଘରେ ବି ପଇସା ଦେସନ୍, ସାନଖୁଡ଼ି ଘରେ ବି ପଇସା ଦେସନ୍। ତ ମୋର୍ ମା କାଣା ଆଣିଛନ୍ ଦେଖୁନ୍ ଦୁଇ ଲୋକର୍ ଲାଗି। ଏଇଟା ଅଳତା, ତାପରେ ଏଇଟା ସିନ୍ଦୁର ଅଛେ। ଆଉ ମୋତେ ଥଣ୍ଡା ହେଇଛେ ଯେ ଭଏସ ଓଭର ଟିକେ ଅଲଗା ଯାଉଥିବା। ଦର୍ପଣ, ପାନିଆ, ଏଇଟା ଟିକଲି। ତ ଏଇ ଜିନିଷ ତ ମେନ୍ ନା ପୂଜା ଜିନିଷଟା। ଏଇଟା କଳାମାଳି, ଆମର ଇଆଡ଼େ କଳାମାଳି ଲଗାସନ୍ ପୂଜା ସରିଲା ପରେ। ଏଇଟା ବ୍ରତ, ତାପରେ ଏଇଟା ସିନ୍ଦୁର, କାଠ ପାନିଆ। ଆଉ କାଠ ପାନିଆଟା ସାଙ୍ଗମାନେ ମେନ୍ ଅଛି। ପୁରାଣ ପଢ଼ାବେଳେ ବହିରେ ଶୁଣିବେ ତ କାଠ ପାନିଆ ବିଷୟରେ ବି ଲେଖା ହେଇଛି। ତ ଏଇଟା କିଛି ପଜେ ୟୁଜ୍ ନି ହଉ, କିନ୍ତୁ ପୂଜା ଲାଗି ସେଟା ଶୁଭ ଅଣା ହେସି। ଆଉ ଏଇଟା ବାଉଁଶ ଚୁଡ଼ି, ଯେନ୍ଟା ଦୁଇଟା କଲର୍ର ଆଇସି, ଗୋଟେ କଳା କଲର୍ର, ଗୋଟେ ଏନ୍ତା ନୀଳ କଲର୍ର। ତ ମା ନୀଳ କଲର୍ ଆଣିଦେଇଛନ୍। ଏଇଟା ଲାଖ ଚୁଡ଼ି ଦୁଇଟା। ତ ଏନ୍ତା ସାଙ୍ଗମାନେ ମା ସବୁ ଥର ଆଣିଦେସନ୍। ଆଉ ଏଇଟା ପାଣି କାଚ ଯେନ୍ଟା ମୋଟା ମୋଟାଟା, ସେଟା ଶାଶୁ ବୋହୂ ଅଣା ହେଇଛେ। ଆଉ ଏଇଟା ମା ସବୁଥର ସାବୁନ ଗୋଟେ ବି ଦେସନ୍। ତ ସେ ସାବୁନ ବି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇ ଦଉଛେ। ତ ଗଲା ବର୍ଷର ଭିଡ଼ିଓରେ ବି ଦେଖେଇଥିବି ସାବୁନଟେ ଅଣା ହେଇଥିଲା ବୋଲିକିରି। ତ ଏବେ ଦେଖୁନ୍ ଶାଢ଼ୀ ମାନେ କେନ୍ତା କେନ୍ତାଟା ଆଣି ଦେଇଛନ୍ତି ଶାଶୁ ବୋହୂ ଦୁଇ ଲୋକର୍ ଲାଗି, ତାପରେ ମୋର ପିଉସାଙ୍କର ଲାଗି। ଆଉ ସେଟା ବି ତ ଆମ ଘର ମାନେ ମୋର ମା ଘର ଜୋଇଁ ନା, ବଡ଼ ଜୋଇଁ, ତାଙ୍କ ଲାଗି ଆସିଛେ। ଆଉ ମୋର ହଜବେଣ୍ଡଙ୍କ ଲାଗି ବି ଆସିଛେ। ଏଇଟା ଶାଶୁ ମାଆଙ୍କର ଶାଢ଼ୀ। ତ କଟନ୍ ଶାଢ଼ୀ ଏକା ମା ଆଣି ଦେସନ୍ ସବୁଥର। ତ କଟନ୍ ଶାଢ଼ୀ ଏକା ପିନ୍ଧି ହେସି ନା ଏଥିରେ, ଆଉ ସିଫନ୍ଟା ତ ବିଲକୁଲ ପିନ୍ଧି ନି ହୁଏ। ଆଉ ପୂଜା କରବା ନି ପିନ୍ଧିଲେ, ନି ପିନ୍ଧି ପାରିଲେ ଲାଭ କାଣା ଅଛି? ଆଉ ପ୍ରକୃତରେ ନେଇ କଟନ୍ ଶାଢ଼ୀ ଏକା ପିନ୍ଧବା କଥା ଖରାଦିନ ମାନେ ପୂଜା ପାଠରେ ଭଲସେ ସବୁ ଜିନିଷ ଆମେ ଫ୍ରିରେ କରିପାରମା। ତ ଯେନ୍ତା ପୋଷ୍ଟର ଅଛି ନା, ହେନ୍ତା ଏକା ଶାଢ଼ୀ ଏଇଟା। ଆଉ ଏଇଟା ମୋର୍ ଶାଢ଼ୀ। ତ ଏଇଟା ମୋର ବ୍ଲାଉଜ୍ ଅଛି, ଆଉ ଶାଶୁ ମାଆଙ୍କ ବ୍ଲାଉଜ୍ ବି ଅଛି। ତାଙ୍କର ବି ସାୟା ମାନେ ସାୟା ଶାଢ଼ୀ ବ୍ଲାଉଜ୍ ସବୁ ଯାକ, ମୋର ବି ସାୟା ଶାଢ଼ୀ ବ୍ଲାଉଜ୍ ସବୁ ଯାକ। ତ ଏଇଟା ଦେଖୁନ୍, ବ୍ଲାଉଜ୍ ପୁରା ସିଲା ହେଇକି ଅଣା ହେଇଥିଲା। ମୋତେ କଲର୍ଟା ନା ବହୁତ ଭଲ ଲାଗଲା। ତ ଆଉ ଗୋଟେ କଥା ସାଙ୍ଗମାନେ, ଏଇଥର ନା ମୋର ପୁରା ଚାନ୍ଦି ହେଇଯାଇଛେ। ତ କାଣା ଚାନ୍ଦି ହେଇଛେ ସେଟା ଆଗକେ ଭିଡ଼ିଓ ଦେଖୁନ୍, କହିମି ବତାମି। ଏଇଟା ମୋର୍ ଶାଢ଼ୀର ସାୟା ଅଛି, ଆଉ ନାନୀଙ୍କର ଶାଢ଼ୀର ସାୟା କାଇଁ ଗଲା ଗା? ଆଉ ପଛେ ମିଳିବାନ, ମାନେ ଆଉ ଗୋଟେ ଜାଗାରେ ବି କପଡ଼ା ଲତା ଅଛେ, ତ ସେନ ମିଳିଯିବା। ତ ଇଟା ଯେନ୍ତା ମାନେ ଏଇ ଫଟୋରେ ଅଛି ଶାଢ଼ୀ ନା, ଏନ୍ତା ଶାଢ଼ୀ ପୁରା। ଆଉ ବଢ଼ିଆ କଟନ୍ ଶାଢ଼ୀ। ମୁଇଁ ସବୁବେଳେ କହେସିଁ କଟନ୍ ଶାଢ଼ୀ ଏକା ମୋତେ ଆଣିଦେବ ଅମାବାସ୍ୟାକେ ବୋଲିକିରି। ତ ମା କଟନ୍ ଶାଢ଼ୀ ଏକା ପଠେଇ ଦେସନ୍। ତ ଆମର ତ ସବୁ ମା ଘରକୁ ଆଇସି, ମୋର୍ ଭାଉଜଟା ବି ତା ମା ଘରୁ ଆଇସି ସବୁ ବର୍ଷ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, ସେ ଚାନ୍ଦି ହେବା କଥା ଯେନ୍ କହୁଥିଲି। ତ ମା ଦୁଇ ଖଣ୍ଡ ଶାଢ଼ୀ ଆଣି ଦେଇଛନ୍ ଆଉ ଶାଶୁ ମା ବି ଦୁଇ ଖଣ୍ଡ ଶାଢ଼ୀ ଆଣିଛନ୍, ତାଙ୍କ ଲାଗି ଗୋଟେ, ମୋର୍ ଲାଗି ଗୋଟେ। ତ ଏଇଟା ତାଙ୍କ ଲାଗି ଆଣିଛନ୍, ମାନେ ମେରୁନ୍ କଲର୍ର, ଆଉ ମୋରଟା ଆଣି ଦେଇଛନ୍ ସେଇ ବାଇଗଣୀ କଲର୍ର ଏକା। ବାକି ମୋତେ ଟିକେ ବାଇଗଣୀ କଲର୍ ମାନେ ଏଥର କାଣା ପିନ୍ଧବାର୍ ବହୁତ ଇଚ୍ଛା ଲାଗୁଥିଲା। ତ ବ୍ଲାଉଜ୍ ବି ଦୁଇ ତିନି ଖଣ୍ଡ ବି ସିଲେଇ ପକେଇଛନ୍ ଏନ୍ତା କଲର୍ର ଏକା। ତ ଯେନ୍ ବ୍ଲାଉଜ୍ ବି ପିନ୍ଧିଦେଲେ ବି ସେ ଶାଢ଼ୀରେ ହେଇଯିବା। ତ ମା ଘର ଆଡ଼ୁ ବି ଶାଢ଼ୀ ମିଳିଗଲା ମୋତେ, ଆଉ ଶାଶୁ ଘର ଆଡ଼ୁ ବି ଶାଢ଼ୀ ମିଳିଗଲା ମୋତେ। ତ ନାନୀଙ୍କର ଦୁଇ ଖଣ୍ଡ ଆର୍ ମୋର ଦୁଇ ଖଣ୍ଡ ହେଇଗଲା। ତ ସାନ ନାନୀ ଅଛନ୍, ସାନ ନାନୀଙ୍କୁ ବି ମା ପଇସା ପଠେଇ ଦେସନ୍ ସବୁଥର। ତ ଦେଖୁନ୍ ଶାଢ଼ୀ ମାନେ କେନ୍ତା ଲାଗଲା ସାଙ୍ଗମାନେ। ଏ ଶାଶୁ ମାଙ୍କର ସାୟା ମିଳିଗଲା, ତ କେନ୍ ଭିତରେ ଲୁଚିକି ରହିଯାଇଥିଲା।
ତ ତାଙ୍କ ଶାଢ଼ୀ ଯେନ୍ତାଟା ସାୟା ସେନ୍ତାଟା, ମୋ ଶାଢ଼ୀ ଯେନ୍ତାଟା ସାୟା ସେନ୍ତାଟା। ଆଉ ଏଇଟା ମୋର୍ ପିଉସାଙ୍କର ଲାଗି ଲୁଙ୍ଗି, ତ ନାନୀ ବନ୍ଦାଲା ବେଳକେ ଦେବେ। ଆଉ ଏଇଟା ମୋର୍ ହଜବେଣ୍ଡଙ୍କ ଲାଗି ଦେଇଛନ୍ ଗାମୁଛା, ଯେନ୍ଟାକି ମାନେ ଗୋଡ଼ ପୁଛମି ବୋଲିକିରି। ଆଉ ତାଙ୍କୁ ପଇସା ଦେଇଦେଲେ ଆଉ ଟି ସାର୍ଟଟେ ଆଣବାର୍ ଲାଗି। ଆଉ ଆଜିକାଲି ତ ମାନେ କପଡ଼ା ଅନୁସାରେ କିଛି ମାନେ ନମ୍ବର ଫମ୍ବର ନାଇଁନ, କପଡ଼ା ଅନୁସାରେ ସବୁ ଅଲଗା ଅଲଗା ହେଇ ଆସି, ତ ପଇସା ଦେଇ ଦେଇଛନ୍ ଆଣବାର୍ ଲାଗି। ତ ଆଉ ଗୋଟେ ଜିନିଷ ସାଙ୍ଗମାନେ ମୁଇଁ ଭୁଲି ଯାଇଥିଲି, ପଛେ ସୋର୍ କଲି, ଯାଉଥିଲେ ଫେର୍ ସେଟା ଭିଡ଼ିଓ ସୁଟ୍ କଲି। ଦେଖୁନ୍ ଏଇଟା କେନ୍ତା ଲାଗୁଛେ ଯେ, ଆଉ ଏଇଟା କେତେ କ୍ୟାରେଟ୍ର ହେବା ଯେ ମୋତେ ଟିକେ ବତାବେ, ଆଉ କେନ୍ତା ଲାଗୁଛେ ଯେ ମୋତେ ବତାବେ। ତ ହେଟା ଚାରିପଟ ଆଣି ଦେଇଛନ୍, ଆଉ ଦୁଇ ପଟ ଆଣି ଦେଇଛନ୍ ଦୁଇ ଶାଶୁ ବୋହୂ ଲାଗି ଏକା। ଦେଖୁନ୍ ବଢ଼ିଆ ଲାଗୁଛେ ନା? ମୋତେ ତ ବଢ଼ିଆ ଲାଗଲା। ତ ସାଙ୍ଗମାନେ, ଇ ଚୁଡ଼ି ନା ବର୍ଷେ ପୁରା ବର୍ଷେ ଦେଢ଼ ବର୍ଷ ପିନ୍ଧିଲେ ବି କଲର୍ ଟିକେ ବି ନେଇ ଯିବାର୍, ମାନେ ଏତେ ସୁନ୍ଦର ଚୁଡ଼ି ଯେ ଗ୍ୟାରେଣ୍ଟିର ସାଙ୍ଗମାନେ, ଏଇଟା ସୁନା ସୁନି ନାହିଁ ସେ। ବାକି ଏତେ ବଢ଼ିଆ ଚୁଡ଼ି ଯେନ୍ ଆମ ଗାଁରେ ମିଳିସି, ସେଟା ଫେର୍ ମା ଆଣି ଦେଇଛନ୍। ତ ମୁଟେ କଲର୍ ନେଇ ବହୁତ ବଢ଼ିଆ ରହି ମାନେ କଲର୍ ରହିସି ସେଟା। ଆଉ ସାଙ୍ଗମାନେ, ଏଇଟା ଦେଖୁନ୍, ଠିକ୍ ମାନେ 5:30 ହେଇଛି, ଆର୍ କେନ୍ ଆଡ଼ୁ ଥିଲା ପବନ ବର୍ଷା ସବୁ ପଳେଇ ଆଇଲା। ତ ମୁଇଁ ନ୍ୟାଚୁରାଲ୍ ସାଉଣ୍ଡ ଶୁଣେଇ ଦଉଛେ ସାଙ୍ଗମାନେ, ଶୁଣୁନ୍। ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ମୋତେ ବତାବେ, ଆଉ ଭଲ ଲାଗିଲେ ସେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ରିଟର୍ନ ପକ୍କା ମିଳିବା ସାଙ୍ଗମାନେ। ପୁରା ବିଜୁଳି ଘଡ଼ଘଡ଼ି ପଳେଇ ଆସିଲା। ତ ଏଥିରେ ଏକା ମୋର ଭିଡ଼ିଓଟା ଏଣ୍ଡିଙ୍ଗ ହେଇଯାଇଛି। ତ ଦେଖୁନ୍ ସାଙ୍ଗମାନେ, ସାବିତ୍ରୀ ଅମାବାସ୍ୟାର ପାଣି ପଡ଼ିଲା। ଏତେ ଜୋର ବର୍ଷା ହେଲା ଯେ ସାଙ୍ଗମାନେ, ଲାଇନ୍ ପଳାଲା ପୁରା। ତ ମୁଇଁ ଏଇଟା ଭଏସ୍ ଓଭର୍ ଦେଲା ବେଳେ କହୁଛେଁ, ମାନେ 18 ତାରିଖ ଦିନ ନାଇଁ, 17 ତାରିଖ ଦିନ, ସରି, 18 ତାରିଖ ଦିନ ଯେନ୍ ବର୍ଷାଟା ହେଲା ନାଇଁ କି ଆମେ ସବୁ ଅମାବାସ୍ୟା ଆଗ ଦିନ, ତ ଯେନ୍ ବର୍ଷାଟା ହେଲା 5:30ରୁ ଲାଇନ୍ଟା ପଳାଲା ଯେ ରାତି ସାରା ଲାଇନ୍ ନାଇଁ ଆସି। ତା ବାସି ଦିନ ମାନେ ସନ୍ଧ୍ୟା ଯେନ୍ 5:30 ଲାଇନ୍ ଯାଇଥିଲା, ସେ 5:30 ହିଁ ଲାଇନ୍ ଦେଇଛନ୍। ତ ପୁରା ଏକୁରେଟ୍ 24 ଘଣ୍ଟା ପରେ ଲାଇନ୍ ଦେଲେ। କାଣା ହେଲା କି କେତେ ଗଛ ପଡ଼ିଯାଇଥିଲା, ତାପରେ ଇଲେକ୍ଟ୍ରିକ୍ ଖୁମ୍ବ ମାନେ ଉଖୁଡ଼ି ପଡ଼ିଥିଲା, କେନ୍ଟା କାଣା ହେଇଥିଲା, ତାର ଛିଣ୍ଡି ଯାଇଥିଲା, ବହୁତ ଅସୁବିଧା ହେଇଥିଲା। ତ ପାର୍ଟ ବାଇ ପାର୍ଟ ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସଜେଇକରି ସେଟା ଲାଇନ୍ ଦେଲେ। ତ ଯେନ୍ ଛଟପଟ ଆମେ ହେଇଛୁ, ଆର୍ ଆମର ଇନଭର୍ଟର ମାନେ ସବୁ ଯାକ ପାୱାର ସରିଗଲା ପୁରା ପୁରା ମୁଟେ ଭଲ, ମାନେ ଏତେ ଗରମରେ ସିଝିଗଲୁ, ଖାଲି ଝାଳ ଖାଲି ଝାଳ ହେଇଯାଉଥିଲା ପୁରା ଗାଧଲା ଭଳିଆ। ତ ଦେଖୁନ୍, ହେଥିଲାଗି ମୁଇଁ ଭିଡ଼ିଓଟା ଅପଲୋଡ଼ କରି ନାଇଁ ପାରି। ତ ନେକ୍ସଟ ଡେ ଆଜି ମୁଇଁ ଅପଲୋଡ଼ କରୁଛେଁ ଏଇଟା। ଆକ୍ଚୁଆଲି ଏଇ ଭିଡ଼ିଓଟା କାଲି ଯିବାର ଥିଲା, ତ ଆଜି ନେଟ୍ ବି କଟିଗଲା ନା, ଲାଇନ୍ କଟିଗଲା, ନେଟ୍ ବି କଟିଗଲା, ତ ସେଥିଲାଗି ଆଜି ଅପଲୋଡ଼ କରୁଛେଁ ଦିନେ ପରେ। ତ ଅମାବାସ୍ୟାର ଯେନ୍ ଭିଡ଼ିଓଟା କାଲକେ ଯିବା, ସାବିତ୍ରୀ ଅମାବାସ୍ୟାର ଭିଡ଼ିଓଟା। ତ ଏବେ ଦେଖୁନ୍ କେନ୍ତା ପବନ ଷ୍ଟାର୍ଟ ହେବା ଯେ, ଏଇଟା ସବୁ ଶାଶୁ ମା ସୁଟିଂ କରିଛନ୍।
ଡର ଲାଗୁଛି କୁନି, ଏତେ ଜୋର ବଲଟା କରି ଦେଇଛି ଯେ ମା ବାତ୍ୟା ଭଳିଆ। ଧନ ଡରିଗଲି, ଫୋନ୍ ଛାଡ଼ି ହେଇଯିବା, ବହୁତ ପବନ।
ଡବା ଡୁବି ଫୁଲେଇছে ପୁରା। ହଁ, ପାଗ ବାଗି ପୁରା ସାବିତ୍ରୀ ପାଣିଟେ ଦେଲା, ମସ୍ତ ପାଗ, ଏକାଥରକେ ଥଣ୍ଡା କରିଦେଲା ପୁରା। ହଁ, କାଲି ଆଉ ସାବିତ୍ରୀ ମାନେ ଶୋଷ ନି କରେନ, ବିଚାରେ ଭଲସେ ପୂଜା କରିବେ। ନାଇଁ, ବଢ଼ିଆ ପାଗ କଲା କିନ୍ତୁ ନାଇଁ। ଆମର ବଉଳ ଯାକ ଯେତିକି ଝଡ଼ବା କଥା ଝଡ଼ି ଯାଇଛି, ବାଲ୍ଟି ବୁଲଟା ସବୁ ପଡ଼ିଯାଇଛି। ଏ ବାଘୁ ସେ ବିଜୁଳି ମାରିଲାନ। ଆରେ
ସାଙ୍ଗମାନେ, ଆଜିର ଭିଡ଼ିଓଟା ଇନ ଏଣ୍ଡିଂ କର୍ମା। ତ ନେକ୍ସଟ ଦେଖା ହେମା ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ରେ। ତ ଠିକ୍ ଅଛି, ଓକେ, ବାଏ, ସି you.